ଏନ୍ଆଇଟିରେ ତିନି ପିଲା କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଦକ୍ଷେପ। ଏନ୍ଆଇଟି ହଷ୍ଟେଲକୁ ଛୁଟି କରିଦିଆଯାଇଛି। ସମସ୍ତ ବିଦ୍ୟାର୍ଥୀଙ୍କର କୋଭିଡ ଟେଷ୍ଟ କରାଯିବା ପରେ ସେମାନଙ୍କୁ ଘରକୁ ପଠାଇ ଦେବାକୁ ନିଷ୍ପତ୍ତି ହୋଇଛି। 3 ଦିନ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାର୍ଥୀଙ୍କର କୋଭିଡ ଟେଷ୍ଟ କରାଯିବ। ଟେଷ୍ଟିଂ ସରିବା ପରେ ହଷ୍ଟେଲକୁ ଛୁଟି କରିଦିଆଯିବ। ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଏଥିରେ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ସିଙ୍ଗଲ ଡିଜିଟ୍ରେ 2000 ପିଲା ଏଠି ରହୁଛନ୍ତି। ତିନିଟି କେସ୍ ସେମିତି ବାହାରିଥିଲା 10 ତାରିଖ, 15 ତାରିଖ, 22 ତାରିଖରେ। ତେଣୁ ସେମାନଙ୍କୁ ପ୍ରପର ଆଇସୋଲେସନ୍ ରଖାହେଇଥିଲା। କିନ୍ତୁ ସେହି ସମୟରେ କିଛି ଏକ ଗଣମାଧ୍ୟମରେ ଯେହେତୁ ବାରମ୍ବାର ସେଇଟା ପ୍ରଚାର କରାଗଲା, ତେଣୁ ଏଠି ସ୍ୱାଭାବିକ ଯେ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ପ୍ୟାନିକ୍ର ପରିବେଶ ସୃଷ୍ଟି କରାଗଲା, ଯେଉଁଥିପାଇଁ କିନ୍ତୁ ଯେଉଁ ପିଲାମାନେ ଆସିଥିଲେ ମାଇଣ୍ଡ ମେକଅପ୍ କରିକି ଯେ ଅଫଲାଇନ୍ରେ ଏକ୍ଜାମିନେସନ୍ ଦେବେ, ଯେଉଁ ଫାଇନାଲ୍ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା, ତାଙ୍କୁ ଆଗରୁ ଜଣା ହେଇଥିଲା ଏବଂ ବ୍ୟାଚ୍ ୱାଇଜ୍ ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଚିନ୍ତା କଲେ ଯେ ନା, ଅଫଲାଇନ୍ ଦେଲେ କାଳେ ସଂକ୍ରମିତ ଆହୁରି ବ୍ୟାପିବ, ତେଣୁ ଅନଲାଇନ୍ରେ ଆମେ ଦେବା ପାଇଁ ରାଜି ଅଛୁ। ପୁଣି ଏକ ଏମର୍ଜେନ୍ସି ସିନେଟ୍ ଡକାଗଲା ଗତକାଲି ଏବଂ ସିନେଟ୍ରେ ଡିସିସନ୍ ହେଲା ଯେ ଅନଲାଇନ୍ରେ କରିବେ।